ଖେଳ କଥା ରହିଛି, ସରକାର ପଢ଼େଇଛନ୍ତି କୋଉ ଲୁଡୁ ଖେଳିବେ ଛୁଆ, ସାପ ସିଡ଼ି ଖେଳ ଖେଳିବେ। ଗଣିତ ବହିରେ ରହିଛି, ଅଷ୍ଟମ ଶ୍ରେଣୀ ଗଣିତ ବହିରେ ରହିଛି କାଉଡ଼ ଯାତ୍ରା କଥା। ଯଦି ଗଣିତ ବହିରେ କାଉଡ଼ ଯାତ୍ରା ରହିବ, ଇଂରାଜୀ ବହିରେ ରହିଛି ରଜଦୋଳି ଗୀତ। ତେଣୁ ଏଇ ପ୍ରକାର ଯେଉଁ ପ୍ରକାର ସବୁ ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ ବହି ସରକାର ଛାପିଛନ୍ତି, ସାମାଜିକ ବହିରେ ରହିଛି ଭୂମି କିପରି ପବିତ୍ର ହୁଏ।
15,000 ସ୍କୁଲରେ ଗୋଟେ ଶିକ୍ଷକରେ ଚାଲିଛି ସ୍କୁଲ। ତାହେଲେ ଗୋଟେ ଶିକ୍ଷକ ଏବେ ଅର୍ଦ୍ଧବାର୍ଷିକ ପିଲା ପରୀକ୍ଷା ଆସିଲାଣି, କିନ୍ତୁ ଗୋଟେ ଶିକ୍ଷକରେ ସେମାନେ ନିର୍ଭୁଲ କେମିତି ଦେଇପାରିବେ?
ଯଦି ଲୁଡୁ ସବୁ ଖେଳିବେ, ଦେଶର ଭବିଷ୍ୟତ କ'ଣ ହେବ? ସେ ଯଦି ବୈଜ୍ଞାନିକ ସମ୍ମତ ପାଠ ନ ଜାଣିବେ, ତ ଆଜିକା ଡେଟ୍ରେ ଯେଉଁ କମ୍ପିଟିସନ୍ ଅଛି, ସେ କେମିତି କମ୍ପିଟ୍ କରିପାରିବେ?
ସ୍କୁଲ ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ସାମ୍ନାକୁ ଆସିବା ଏବଂ ବାରମ୍ବାର ସାମ୍ନାକୁ ଆସିବା ଏବଂ ଏହାପରେ ସରକାର ଠିକ୍ ସମୟରେ ନିର୍ଭୁଲ ତ୍ରୁଟିଶୂନ୍ୟ ବହି ଯୋଗାଇ ନ ଦେବାର ପ୍ରତିବାଦରେ ଏବଂ ଯେଉଁ ପୁରୁଣା ବହି ଗୁଡ଼ିକ ଥିଲା, ଯେଉଁ ପୂର୍ବରୁ ଯେଉଁ ପାଠ୍ୟକ୍ରମ ଥିଲା, ତାଥିରେ ପାଠ ପଢ଼ିବା ପାଇଁ ଆଜି AIDSO ପକ୍ଷରୁ ଲୋୟର PMGରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ NTAକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିବା ପାଇଁ ମଧ୍ୟ ଏମାନେ ଦାବି ଉଠାଇଛନ୍ତି। ଇଏ ଦେଖିବେ, ଇଏ ହେଉଛି ଲୋୟର PMGର ଦୃଶ୍ୟ, ଯେଉଁଠି AIDSO ପକ୍ଷରୁ ଦୁର୍ନୀତିର ଗନ୍ତାଘର NTA ସମ୍ପୂର୍ଣ୍ଣ ରଦ୍ଦ କର, ଏହି ପ୍ଲାକାର୍ଡ ଧରିକି ଆଜି ଷ୍ଟୁଡେଣ୍ଟମାନେ, ଛାତ୍ରଛାତ୍ରୀମାନେ ଏବଂ ଏ ଷ୍ଟେଟ୍ କାଉନସିଲର ମେମ୍ବରମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏମାନଙ୍କର ଦୁଇ ତିନିଟି ଦାବି ଅଛି, ଯେଉଁଗୁଡ଼ିକ ହେଉଛି, ଗୋଟେ ହେଉଛି NTAକୁ ରଦ୍ଦ କରିବା ଏବଂ ଏକ ବିଜ୍ଞାନ ସମ୍ମତ ପାଠ୍ୟକ୍ରମ ସମ୍ବଳିତ ତ୍ରୁଟିଶୂନ୍ୟ ପୁସ୍ତକ ଦେବା ପାଇଁ, ବା ଯେଉଁ ସ୍କୁଲ ପିଲାମାନେ ଯେଉଁ ପାଠ୍ୟପୁସ୍ତକର ଯେଉଁ ବାରମ୍ବାର ତ୍ରୁଟି ଗୁଡ଼ିକ ସାମ୍ନାକୁ ଆସିଥିଲା, ଯେତେବେଳେ କି ସରକାର ଠିକ୍ ସମୟରେ ପାଠ୍ୟପୁସ୍ତକ ଯୋଗାଇ ପାରିଲେନି ବା ନିର୍ଭୁଲ ପାଠ୍ୟପୁସ୍ତକ ଯୋଗାଇ ପାରିଲେନି, ତାପରେ ପାଠରେ ବର୍ତ୍ତମାନ ପିଲାଙ୍କର ପଢ଼ାଇ ଯେଉଁ ପାଠ ପଢ଼ାରେ ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହୋଇଛି ଏବଂ ତାକୁ ଆଗରେ ରଖି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଦେଖିବେ ଲୋୟର PMGରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଧାରଣା ପ୍ରଦର୍ଶନ କରାଯାଉଛି। ଏଥିରେ ଆଜି AIDSO ମଧ୍ୟ ଅନେକ ଗୁଡ଼ିଏ ଦାବି ନେଇକି ଆସିଛି। କିଛି ପ୍ରତିକ୍ରିୟା ନେବା। ସାର୍, ଆପଣମାନେ କ'ଣ ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆପଣମାନେ ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଯେଉଁ ପରୀକ୍ଷାରେ ମାନେ ପାଠ୍ୟପୁସ୍ତକରେ ଯେଉଁଭଳି ଭାବରେ 3000 ଉର୍ଦ୍ଧ୍ୱ ତ୍ରୁଟି ବାହାରିଲା, ତାକୁ ନେଇକି ଦୀର୍ଘଦିନ ଧରିକି ଓଡ଼ିଶାର ସମଗ୍ର ଛାତ୍ର ସମାଜ, ବୁଦ୍ଧିଜୀବୀ, ଶିକ୍ଷାପ୍ରେମୀ ଜନସାଧାରଣ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସରକାର ବି ଘୋଷଣା କଲେ ଯେ ଆମେ ବହି ଯୋଗାଇ ଦେବୁ। କିନ୍ତୁ ଆପଣ ଦେଖୁଥିବେ, ୟା ଭିତରେ 2 ମାସ ବିତିଗଲାଣି, କିନ୍ତୁ ବହି ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଇନି। ଏପ୍ରିଲ ମାସରୁ ଅଲରେଡ଼ି ସ୍କୁଲ ଆରମ୍ଭ ହେଲାଣି, ବର୍ତ୍ତମାନ ଅଗଷ୍ଟ ମାସ ସରିବାକୁ ବସିଲାଣି, 4 ମାସ ୟା ଭିତରେ ସରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ ଗୋଟେ ସଠିକ୍ ବିଜ୍ଞାନ ସମ୍ମତ ଗୋଟେ ବହି ଯୋଗାଇ ପାରିଲା ନାହିଁ ଏ ସରକାର। ତେଣୁ ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ଯେଉଁ ଯୁକ୍ତିଶୀଳ ବହି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉ। ଯେଉଁ ବହିରେ କେବଳ ବନାନଗତ ତ୍ରୁଟି ନୁହଁ, ବହିରେ ବହୁ ବିଷୟ ରହିଛି, ଯେମିତିକି ଗଣିତ ବହିରେ କୌଣସି ଗଣିତ ନାହିଁ। ଗଣିତ ବହିଟାକୁ ସମ୍ପୂର୍ଣ୍ଣ ଗୋଟେ ଖେଳର ବହିରେ ପରିଣତ କରାହେଇଛି। ଲୁଡୁ ଖେଳ, ସାପ ଖେଳ କଥା ତା ଭିତରେ ଲୁଡୁ ଖେଳ କଥା ରହିଛି, ସରକାର ପଢ଼େଇଛନ୍ତି କୋଉ ଲୁଡୁ ଖେଳିବେ ଛୁଆ, ସାପ ସିଡ଼ି ଖେଳ ଖେଳିବେ। ଗଣିତ ବହିରେ ରହିଛି, ଅଷ୍ଟମ ଶ୍ରେଣୀ ଗଣିତ ବହିରେ ରହିଛି କାଉଡ଼ ଯାତ୍ରା କଥା। ଯଦି ଗଣିତ ବହିରେ କାଉଡ଼ ଯାତ୍ରା ରହିବ, ଇଂରାଜୀ ବହିରେ ରହିଛି ରଜଦୋଳି ଗୀତ। ତେଣୁ ଏଇ ପ୍ରକାର ଯେଉଁ ପ୍ରକାର ସବୁ ସମ୍ପୂର୍ଣ୍ଣ ଭାବରେ ଅବୈଜ୍ଞାନିକ ବହି ସରକାର ଛାପିଛନ୍ତି, ସାମାଜିକ ବହିରେ ରହିଛି ଭୂମି କିପରି ପବିତ୍ର ହୁଏ। ତେଣୁ ଏଇ ପ୍ରକାର ଗୋଟେ ଅତ୍ୟନ୍ତ ଅବୈଜ୍ଞାନିକ, ଅଯୌକ୍ତିକ ଯେଉଁ ପ୍ରକାରର ବହି, ମାନେ ସମ୍ପୂର୍ଣ୍ଣ ଗୋଟେ କାହାଣୀ ସୃଷ୍ଟି କରିକି ବହି ପିଲାମାନଙ୍କୁ ଦିଆଯାଇଛି, ସେ ବହିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରି ବିଜ୍ଞାନ ସମ୍ମତ, ଯୁକ୍ତିସଙ୍ଗତ ଯେଉଁ ବହି ପଢ଼ିଲେ ପିଲାଙ୍କ ଭିତରେ ଗୋଟେ ଡେଭଲପମେଣ୍ଟ ହେବ, ସେମାନେ ସଠିକ୍ କେଉଁଟା ଭୁଲ କେଉଁଟା ଚିନ୍ତା କରିପାରିବେ, ଶିଖିପାରିବେ, ସେଇଭଳି ଭାବରେ ଗୋଟେ ବହି ପାଠ୍ୟକ୍ରମ ମାନେ ଭିତ୍ତିକ ବହି ସରକାର ପିଲାମାନଙ୍କୁ ଯୋଗାଇ ଦିଅନ୍ତୁ। ଏବଂ ବିଶେଷ କରିକି ଯେହେତୁ ବର୍ତ୍ତମାନ 4 ମାସ ବିତିଗଲାଣି, ସରକାର ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି କେତେ ଦିନ ଭିତରେ ବହି ଯୋଗାଇବେ। ଅନ୍ତତଃ ପକ୍ଷେ ଆମେ ଦାବି କରୁଛେ ଚଳିତ ବର୍ଷ ନହେଲେ ପୁରୁଣା ବହି, ଯେଉଁ ବହି ଗତ ବର୍ଷର ଯେଉଁ ବହି, ଯେଉଁ ବହିରେ କିଛି ମଧ୍ୟ ହେଲେ ବିଜ୍ଞାନ ସମ୍ମତ ପାଠ୍ୟକ୍ରମ ଥିଲା, ସେଇ ବହିରେ ପାଠ ପଢ଼ାଯାଉ। ଏବଂ ଆପଣମାନେ ଜାଣିଛନ୍ତି ଯେଉଁ ବାରମ୍ବାର ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଘଟୁଛି। ଏବେ NTA ଯେଉଁ ଗୋଟେ ହେଇଛି ସରକାର, ଯେଉଁଟାକି ନିଟ୍ ପରୀକ୍ଷାରେ ଲକ୍ଷାଧିକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ସେମାନେ ନେଇ ଖେଳ ଖେଳିଲେ। ଏବେ ପୁନର୍ବାର 3 ଦିନ ତଳେ ଆପଣମାନେ ଦେଖିଥିବେ, ସେ NTA ଯେଉଁ UG NET ପରୀକ୍ଷା ଯେଉଁ କଣ୍ଡକ୍ଟ କରୁଥିଲା, ସେଥିରେ ଇକୋନୋମିକ୍ସ, ସୋସିଓଲୋଜି, କମର୍ସ ଏଇଭଳି ତିନୋଟି ସବଜେକ୍ଟର ପରୀକ୍ଷାକୁ ପୁନର୍ବାର ବାତିଲ କରାଯାଇଛି, ଯାହାଫଳରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକି NTA ଖେଳ ଖେଳୁଛି। ତେଣୁ ଏଇ NTA ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୁର୍ନୀତିର ଗନ୍ତାଘରରେ ପରିଣତ ହୋଇଛି। ତେଣୁ ଆମେ NTAକୁ ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିବା ପାଇଁ ଦାବି କରୁଛୁ।
ପ୍ରତିକ୍ରିୟା ନେଉଥିଲେ।
ଆଉ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ପ୍ରତିକ୍ରିୟା ନେବା କି ଯେଉଁମାନେ କି ଆଜି ଏଇ ଗଣଧାରଣାରେ ଯୋଗ ଦେଇଛନ୍ତି ଏବଂ ସ୍ୱର ଉଠାଉଛନ୍ତି। ତ ମ୍ୟାଡ଼ାମ, ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି, କ'ଣ ଆପଣମାନଙ୍କର ଦାବି ରହିଛି?
ଆମର ଦେଖନ୍ତୁ ଆଜ୍ଞା, ବହୁତ ଦାବି ନେଇକି ଆମେ ଏଇଠାକୁ ଆସିଛୁ। ଜାଣିଥିବେ, ଏବେ ଯୋଉ ବନ୍ୟା ଅଞ୍ଚଳ ହେଇଛି, ସେଇଟା ବହି ଆଜି ଯାଏଁ ନିର୍ଭୁଲ ଭାବେ ବହି ଏପର୍ଯ୍ୟନ୍ତ ଯୋଗାଯାଇନି ଏବଂ ସମ୍ପୂର୍ଣ୍ଣ ସେଠିକାର ଯୋଉ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ଫିସ୍ ସମ୍ପୂର୍ଣ୍ଣ ବନ୍ଦ କରିବା ଏବଂ ସମ୍ପୂର୍ଣ୍ଣ ଛାଡ଼ କରିବା, ଏଇଟା ଦାବି ରହିଛି। ଅନ୍ୟପଟେ ଯେଉଁଭଳି ଭାବେ NTA, national testing agency, ଯୋଉଟା ସରକାର ଆଣିଛନ୍ତି, ଯାହାଫଳରେ ଆପଣମାନେ ଦେଖିବେ ବହୁ କଷ୍ଟ କରିକି ଯେଉଁ ପିଲାମାନେ ମେଡିକାଲ ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଟେଷ୍ଟିଂ ପାଇଁ ପରୀକ୍ଷା ଦେଉଥିଲେ, ସେଇଟାରେ ବହୁ ବିଭ୍ରାନ୍ତ ଦେଖାଯାଉଛି, ଯାହାଫଳରେ କି ଆମେ ଦେଖିଲୁ ଆଖି ସାମ୍ନାରେ ପିଲାମାନେ ହାରାସମେଣ୍ଟ ହେଇକି ଆତ୍ମହତ୍ୟା କରୁଛନ୍ତି। ଏଇ ଏନଟିଏକୁ ସମ୍ପୂର୍ଣ୍ଣ ରଦ୍ଦ କରିବା, ତା ସହିତ ଯେଉଁ ସରକାର ବହି ନୂଆ ଭାବେ ଦେଇ ଦେଇଛନ୍ତି, କିନ୍ତୁ ତାପରେ ଆଖି ବନ୍ଦ କରିକି ବସି ପଡ଼ିଲା ଭଳିଆ ବସି ପଡ଼ୁଛନ୍ତି। ଯେଉଁ ବୁକଲେଟଟା ଦେଲେ, ଏବେ ସ୍କୁଲରେ ସରକାର ନିଜେ କହିଲେ 15,000 ସ୍କୁଲରେ ଗୋଟେ ଶିକ୍ଷକରେ ଚାଲିଛି ସ୍କୁଲ, ତାହେଲେ ଗୋଟେ ଶିକ୍ଷକ ଏବେ ଅର୍ଦ୍ଧବାର୍ଷିକ ପିଲା ପରୀକ୍ଷା ଆସିଲାଣି, କିନ୍ତୁ ଗୋଟେ ଶିକ୍ଷକରେ ସେମାନେ ନିର୍ଭୁଲ କେମିତି ଦେଇପାରିବେ? ଏଇଟା ତ କେବଳ ନିର୍ଭୁଲର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁଛି ଅଯୌକ୍ତିକ ଅବୈଜ୍ଞାନିକ ଭାବେ ପାଠ୍ୟପୁସ୍ତକ ଦିଆଯାଉଛି। ସରକାରକୁ ଆମେ ପ୍ରଶ୍ନ ପଚାରିବାକୁ ଆସୁଛୁ, କେବେ ନୂତନ ଭାବେ ବହି ଦିଆଯିବ? ଯଦି ଦିଆଯାଉନି, କାହିଁକି ଦିଆଯାଉନି? ଏଇସବୁ ବିଭିନ୍ନ ଦାବି ରଖିକି ଆମେ ରାଜରାସ୍ତାକୁ ଆଜି ଛାତ୍ରଛାତ୍ରୀମାନେ ଓହ୍ଲେଇ ଆସିଛୁ।
ମ୍ୟାଡ଼ାମ, କେତେ ଠିକ୍ ଯେ ଯେଉଁ ଗୁଡ଼ିଏ ଚର୍ଚ୍ଚା ହେଲା, ଯେଉଁ ବହି ଗୁଡ଼ିକ ଭୁଲ ବାହାରିଲା, ବିଜ୍ଞାନ ବହିରେ ଗଣିତ ପାଠ, ଗଣିତ ବହିରେ ଲୁଡୁ ସାପ ସିଡ଼ି ଖେଳ କଥା, ଯୋଉଟାକି ଆପଣଙ୍କ ସାର୍ ମଧ୍ୟ କହୁଥିଲେ, ଯେ ୟାକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଆପଣ ଦେଖୁଥିବେ ଇଏ ସମ୍ପୂର୍ଣ୍ଣ ଭାବେ ଅବୈଜ୍ଞାନିକ ଏବଂ ପିଲାମାନଙ୍କୁ ମୂର୍ଖ କରିଦେବାର ଲକ୍ଷ୍ୟ ଅଛି ସରକାରଙ୍କର। କେବଳ ଏଇଟା କେବଳ
ଲୁଡୁ ସାପ ସିଡ଼ି ଖେଳିବେ, ଅସୁବିଧା କ'ଣ?
ଆଜ୍ଞା, ଯଦି ଲୁଡୁ ସାପ ଖେଳିବେ, ଦେଶର ଭବିଷ୍ୟତ କ'ଣ ହବ? ସେ ଯଦି ବୈଜ୍ଞାନିକ ସମ୍ମତ ପାଠ ନ ଜାଣିବେ, ତ ଆଜିକା ଡେଟ୍ରେ ଯେଉଁ କମ୍ପିଟିସନ୍ ଅଛି, ସେ କେମିତି କମ୍ପିଟ୍ କରିପାରିବେ? ଯେମିତିକି ଦେଖିବେ ଆପଣ ପ୍ରାଇଭେଟ୍ ସ୍କୁଲର ଷ୍ଟୁଡେଣ୍ଟ ମାନେ ସେଇଟା ସାପ ସିଡ଼ି ଖେଳୁଛନ୍ତି କି? ତ ସେମାନେ ଯଦି ଦକ୍ଷତାପୂର୍ଣ୍ଣ ପାଠ ପାଇପାରୁଛନ୍ତି, ସରକାରୀ ସ୍କୁଲରେ ଲୁଡୁ ସାପ କ'ଣ ପାଇଁ ଖେଳା ହବ?
ସରକାରୀ ସ୍କୁଲରେ ଆପଣ ଯାଉଛନ୍ତି, ବିଜ୍ଞାନ ସମ୍ମତ ପାଠ୍ୟକ୍ରମ ପୁସ୍ତକ ଅଛି।
ଆଜ୍ଞା।
କିନ୍ତୁ ସରକାର ତ ବର୍ତ୍ତମାନ ବହି ପ୍ରିଣ୍ଟ କରିସାରିଲେଣି, ଆଉ ଥରେ ପୁଣି ବହି ନିର୍ଭୁଲ ବହି ଦିଆହବ।
ଦିଆଯାଇନି, ଏପର୍ଯ୍ୟନ୍ତ ତ ଦିଆଯାଇନି। ସେଇଟା ହିଁ ଆମ ସରକାରଙ୍କୁ ପ୍ରଶ୍ନ। ଯୋଉ ନିର୍ଭୁଲ ଭୁଲ ବାହାରିଥିଲା, ସେଇଟା ଆମର ଦାବି ଥିଲା କି ନିର୍ଭୁଲ ବହି ଦିଆଯାଉ। ଅର୍ଦ୍ଧବାର୍ଷିକ ପରୀକ୍ଷା ପାଖାପାଖି ହେଲାଣି, ଏଇ ପର୍ଯ୍ୟନ୍ତ କ'ଣ ପାଇଁ ଦିଆଯାଏ ନାହିଁ, ଏଇଟା ଆମର ସରକାରଙ୍କୁ ପ୍ରଶ୍ନ।
ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଖେଇଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଭୁଲ ପାଠ୍ୟକ୍ରମ ବା ପାଠ୍ୟପୁସ୍ତକ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ଯୋଗାଇ ଦିଆଯାଇ ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ଅଭିଭାବକମାନେ ଏବଂ ତାଙ୍କର ସାର୍ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଏହି ଛାତ୍ର ସଂଗଠନ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଯେ ଯଥାଶୀଘ୍ର ସରକାର ତାଙ୍କୁ ପାଠ୍ୟକ୍ରମ ପାଠ୍ୟପୁସ୍ତକ ଯୋଗାଇ ଦିଅନ୍ତୁ ଏବଂ ଏନ୍ଟିଏକୁ ମଧ୍ୟ ସମ୍ପୂର୍ଣ୍ଣ ରଦ୍ଦ କରନ୍ତୁ, ଯେଉଁ ଏନ୍ଟିଏ ବାରମ୍ବାର ଯେଉଁ ବହି ଯେଉଁ ରହିଛି, ଆମର ପରୀକ୍ଷାର କୋଶ୍ଚିନ୍ ଗୁଡ଼ିକ ଅଛି ବା ପରୀକ୍ଷାର ପ୍ରଶ୍ନପତ୍ର ଅଛି, ଲିକ୍ କରିବାରେ ଯାହାର ପ୍ରମୁଖ ଭୂମିକା ରହିଛି। ଏବଂ ଏଇ ଜିନିଷଟି ସବୁବେଳେ ଅଭିଯୋଗ ଆସୁଛି ଯେ ପ୍ରତି 2 ବର୍ଷ ବର୍ଷକେ ଥରେ ଏଇ ଏନ୍ଟିଏରୁ ହିଁ କୋଶ୍ଚିନ୍ ପେପର ଲିକ୍ ହେଉଛି, ଆଉ ଯେଉଁଥିପାଇଁ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଯେଉଁମାନେ କି ପାଠ ପଢ଼ିକି ପରୀକ୍ଷା ଦେଉଛନ୍ତି, ଭବିଷ୍ୟତ ଗଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କର ଭବିଷ୍ୟତ କୋଉଠି ନା କୋଉଠି ଅନ୍ଧକାର ଭିତରକୁ ଠେଲି ହେଇଯାଉଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ପିଲାମାନଙ୍କ ପାଖରେ କେବେ ନିର୍ଭୁଲ ବହି ପହଞ୍ଚୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବି ସମୟ ଲାଇଭ୍।